Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଲା ବାତ୍ୟାର ଦିନ, କାରଣ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ ଦାନା ବାତ୍ୟା ଆସୁଛି। ଆଜି ବାତ୍ୟାରେ ରୂପାନ୍ତରିତ ହେଉଛି ବୋଲିକି ନ୍ୟୁଜ୍ରେ ଆମେ ଶୁଣୁଛୁ। ସକାଳୁ ସକାଳୁ ମୁଁ ଉଠି ସାରିଲିଣି, କିନ୍ତୁ ରାତି 12ଟା 1ଟାରେ ଯେତେବେଳେ ମୁଁ ଉଠିଥିଲି ସେତେ ପବନ ଦେଉନଥିଲା। ଏବେ ଟିକେ ଟିକେ ପବନ ଦେବା ଆରମ୍ଭ ଆଉ ବର୍ଷା ହାଲକା ହାଲକା ବି ପକଉଛି, ବେଶୀ ଜୋର ପକେଇନି, ହାଲକା ହାଲକା ପକଉଛି। ଆପଣମାନେ ଦେଖିପାରୁଥିବେ ଗୁଣ୍ଡି ଜାଳିଲା ଭଳିଆ ଟିକେ ଟିକେ ଏଇଠି ଆପଣଙ୍କୁ ଦେଖାଉଛି। ତ ଏଇ ହୋର୍ଡିଂଟାକୁ ବନ୍ଦ କରିବାକୁ ପଡ଼ିବ, ପବନ ଦେଇକି ପୁଣି ଉଡ଼େଇ ଦେବ। ଇଏ ବର୍ଷା ଅଟକେଇବା ପାଇଁ ଆଉ ଖରା ଅଟକେଇବା ପାଇଁ। ପବନ ଏତେ ଜୋର ପବନକୁ ଅଟକେଇ ପାରିବନି, ତାକୁ ବନ୍ଦ କରିଦେବା। ଚାଲନ୍ତୁ। ପବନ ସେତେ ଜୋରରେ ଆରମ୍ଭ ହେଇନି, କିନ୍ତୁ ତା ଆଗରୁ ଆମକୁ ସତର୍କ ହେବାକୁ ପଡ଼ିବ ନା। ବନ୍ଦ କରିବା, ଉଡ଼େଇ ଦେବ ନହେଲେ। ହାଲକା ହାଲକା ପବନ ମାରୁଛି, ଥଣ୍ଡା ଥଣ୍ଡା ପବନ, ପାଗଟା ବି ବଢ଼ିଆ ଲାଗୁଛି ଯେ ବାତ୍ୟାଟା ଜୋର ନୁହଁ, ବାସ୍ ସେତିକି ହେଲେ ବି ଚଳିବ। ସକାଳୁ ପୁଣି ଚା କରିକି ପିଇବାକୁ ପଡ଼ିବ। ବାତ୍ୟା ଦାନା ନାଁ ଦିଆହେଇଛି। ଆଉ କାଉଁଳିଆ ପାଗ, ବର୍ଷା ଟିକେ ଟିକେ ହେଲାଣି। ଆରମ୍ଭ କରିବା ସକାଳକୁ ଚା ସହିତ ସବୁଦିନ ପରି। ଡେଲି ଚା, ୱାଓ। ଏଟା ଦାନାର ସକାଳର ଚା। କାଲି ଲ୍ୟାଣ୍ଡଫଲ୍ କରିବ, ଆଜି 24 ତାରିଖ। ବର୍ଷା ଟିକେ ଟିକେ ହାଲକା ହାଲକା ଦେଉଛି, ଆଉ ମାନେ ଭୂଇଁ ଭିଜିନି, ପବନ ଟିକେ ଟିକେ ହାଲକା ହାଲକା ଶୀତ ଶୀତ ଲାଗୁଛି। ଛେନା ମରା ହେଉଛି ମା ଖାଇବା ପାଇଁ, ମୁଁ ତ ସେମିତି ବେଶୀ ଛେନା ଖାଏନି। ହେଇଗଲା ଛେନା ଦେଖ। ଏବେ ତୁଳସୀ ପତ୍ର ମହୁ ସମସ୍ତେ ତ ଖାଉ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଜି ଝିଅକୁ ବି ଖୁଆବ, କାରଣ ତାକୁ ଥଣ୍ଡା ଧରିଛି ଟିକେ। ମହୁ ପକାଇ ସାରିଛି, ତୁଳସୀ ପତ୍ର ରସ ଗୋଳେଇକି ଏବେ ଝିଅକୁ ପିଏଇବୁ। କାନ୍ଦୁଛି ଖୁଆଇଲା ବେଳେ, ଟିକେ ଟିକେ କଡ଼ା ଲାଗୁଥିବ ନିହାତି, କିନ୍ତୁ ତା ପାଇଁ ଭଲ। ମୁଁ ଏବେ ପୁଣି ଟିକେ ଛାତ ଉପରକୁ ଆସିଛି। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଚାଲୁଛି, ଦେଖନ୍ତୁ ପାରା ଛାତ ଉପରେ ଦାନାର ଟାଇମ୍ରେ, ତାର ଡର ଭୟ କିଛି। କେତେ ସୁନ୍ଦର ପାରାଟା, ୱାଓ, ଉଡ଼ିଗଲା। ଜାଣି ତ ମୁଁ ଗାଧେଇ ପାଧେଇ ସାରିଲିଣି, କିନ୍ତୁ ଦାନାର କାହିଁ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ। ଟିକେ ଟିକେ ବର୍ଷା ହେଉଥିଲା, ପୁଣି ଛାଡ଼ି ଦେଇଛି। ଚାଲନ୍ତୁ ଦୋକାନ ଯିବା। ଆଉ ଗୋଟେ ଆମର କେଫେ ଏଠି ନୂଆ ଖୋଲା ହେଇଛି, ସେଠି ଆମେ ସନ୍ଧ୍ୟାବେଳେ କେଫେକୁ ଯିବା, ଏକ୍ସପ୍ଲୋର କରିବା। ନୂଆ କେଫେ 2 ଦିନ ହେଲା ଖୋଲା ହେଇଛି। ମୋତେ ସେ ବାର ବାର ଡାକିଲେଣି, ଭାଇ ଆସ ଆସ ବୋଲିକିରି। ଯାଇକି କେଫେରେ କ'ଣ କ'ଣ ନୂଆ ନୂଆ ହେଉଛି ଟିକେ ଖାଇକି ଦେଖିବା, ଆଉ କଫି ଟିକେ ହେଲେ ବି ଜଷ୍ଟ ପିଇକି ଆସିବା, ଆଉ ଯାହା ଖାଇବା ବି ଏକ୍ସପ୍ଲୋର କରିବା କେଫେକୁ। ପବନ ସେମିତି ନାହିଁ, ହାଲକା ହାଲକା ଦେଉଛି। ଏବେ ମୁଁ ବାରିରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଆଡ଼େ ପପେୟା ନେବାକୁ ଆସିଛି, ଝିଅ ଖାଇବ ପପେୟା। ତ ଚାଲନ୍ତୁ ପପେୟା ନେଇକିରି ଘରକୁ ଯିବା। ବର୍ଷା ହେଲେ ପୁଣି ବି ଆସି ହେବନି, ତ ବେଶିକି 3-4ଟା ଏକାଥରେ ନେଇଯିବି। ବାଡ଼ିରେ ଉପରେ ଅଛି, ଦେଖିବି ପପେୟା ଗଛ ଆମର ବାଡ଼ିରେ, ବାଗାନରେ ତ ବହୁତ ଅଛି। ଚାଲନ୍ତୁ ଯିବା। ପବନ ହାଲକା ହାଲକା ହେଉଛି, ଏମିତି କିଛି ପ୍ରଭାବ ପଡ଼ିନି। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। କାଲି ତ ଲ୍ୟାଣ୍ଡଫଲ୍ କରିବାର ଅଛି ବାତ୍ୟା ଦାନା। 3ଟା ପପେୟା ପାରିକି ଆଣିଲି, ଦେଖନ୍ତୁ ବଡ଼ ବଡ଼ ପପେୟା। ଆଉ ବାଡ଼ିକୁ ଯିବାକୁ ପଡ଼ିବନି 3 ଦିନ। ତ ଏବେ ମୁଁ ଦୋକାନରେ ଅଛି। ସଟର କଲର୍ କରିବା ପାଇଁ ମୁଁ କହିଥିଲି ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଆପଣ ଦେଖିଦେବେ ପୂର୍ବ ଭିଡ଼ିଓ। ତ ଏବେ କଲର୍ ଆଣିବାକୁ ଯିବା, ମିସ୍ତ୍ରୀ ଆସିଗଲେଣି। ସ୍ପ୍ରେରେ କଲର୍ ହେବ, ଥିନର ଆଉ କଲର୍। ଚାଲନ୍ତୁ ଯିବା। କଲର୍ ପାଇଁ ମିସ୍ତ୍ରୀ ଆସିଗଲେଣି, ତାଙ୍କୁ 1:30 ବେଳେ ଟାଇମ୍ ଦିଆହେଉଛି, କାରଣ ସେତେବେଳେ ଦୋକାନ ବନ୍ଦ ହେବ। ମୋ ଦୋକାନ ହିଁ ପାଖରେ, 5 ମିନିଟ୍ର ରାସ୍ତା ସ୍କୁଟିରେ ଗଲେ। ଭାରୁକା ଫର୍ଣ୍ଣିଚରରୁ ନେବା କଲର୍। ପହଞ୍ଚିଗଲେଣି। ଗଲେଣି ଏବେ କଲର୍ ଦିଅ ନା, ସଟର କଲର୍ ଗୋଟେ ଦିଅ ତ। କଲର୍ ଚୁଜ୍ କରିବା ପାଇଁ କ୍ୟାଟଲଗ୍ ଏବେ ଦେଇଦେଲେ, ମୁଁ ବାଛିକି ଆଣିଆଇଲି। ଥିନର ବି ଲିଟରେ କଲର୍ ନେଇକି ଆସିଲା ବେଳକୁ ମୁନା ଟିକେ ମଜାକ କରୁଛନ୍ତି ଅଜୟ ଭାଇ ସାଙ୍ଗରେ। ଥିନର ବଳିଗଲେ ମୋତେ ଦବ, ଅଜୟ ଭାଇର ମୁହଁ ସଫା କରିବେ, ତାଙ୍କର ସେଲୁନ୍ ଅଛି ନା।
अजय भाई का थोड़ा फेस में थोड़ा कहीं कहीं स्पॉट हो गया है, वो लगाएगा तो दिवाली में पूरा चिकाचक करेगा। ये हाट को जाता है कलेक्शन करने को। हाथानी सब पाया हो जाता।
गोरा हो जाएगा। और भी ମୁନାଇଙ୍କର ସେଲୁନରେ ବସିକିରି ଅଜୟ ଭାଇ ଥିନର यूट्यूब में छोड़ दूंगा। 1 ଲିଟର କଲର୍ ଆଉ 1 ଲିଟର ଥିନର ପାଇଁ ମୋତେ 430 ଟଙ୍କା ପଡ଼ିଲା। 210 ଟଙ୍କା ଥିନର, କଲର୍ ହେଲା 220 ଟଙ୍କା, ଏକା ରେଟ୍ ପାଖାପାଖି। କଲର୍ ମିସ୍ତ୍ରୀ ପୁଣି 1:30 ବେଳେ ଯେଉଁ କୁହାଯାଇଥିଲା ଆସିକି ମାରିଲେଣି। ଆମ ଘର ପଡ଼ୋଶୀ ସାଇଡ଼୍ରେ ଦୋକାନ ବି ପଡ଼ୋଶୀ ବାବୁ, ସେ ମାରୁଛି ଆଗରେ।
ତାଙ୍କର ମାରି ସାରିଲା ପରେ ତାପରେ ମୋର ମାରିବେ। ଟୁଲ୍ ଉପରେ, ଚେୟାର ଉପରେ ଉଠିକିରି କଲର୍ ମାରିବେ ନା, ନହେଲେ ହାତ ପାଇବନି। ମାରିବା ଆରମ୍ଭ କଲେଣି। ମୋର ଏବେ ସଟର ଆଉ ଟିକେ ପୋଛି ଦେଉଛି, ଧୋଇ ସାରିଥିଲି। ପପୁ ଏବେ ପୁଣି ମୋ ସଟରର କଲର୍ ତାଙ୍କର ସରି ସାରିଲାଣି। ମୋ କଲର୍ କେମିତି ଦେଖାଯିବ ଦେଖନ୍ତୁ, ବଢ଼ିଆ କଲର୍ଟିଏ, ସେମ୍ କଲର୍। ଜଟିଆ ଭାଇ ସମସ୍ତେ ଆସିକି ଦେଖୁଛନ୍ତି କେମିତି ସ୍ପ୍ରେରେ କଲର୍ ମରା ହେବ। ଦେଖିଛନ୍ତି ଆଗରୁ, ମଜା କରୁଛନ୍ତି ସମସ୍ତେ ଛିଡ଼ା ହେଇକିରି ଆଉ।
बचेगा तो भैया। हाँ, बच जाएगा।
ଏବେ ତାଙ୍କର ସଟର କଲର୍ ସାରିଲା ପରେ ମୋର ଏବେ ଆରମ୍ଭ ହେଇଗଲାଣି ସଟର କଲର୍ ଦୋକାନର। କଲର୍ ପୁରା ହେଇଗଲା ପୁରା, କିନ୍ତୁ ଜବରଦସ୍ତ ଦେଖାଯାଉଛି, ନୂଆ ଟାଇପ୍ର।
ବର୍ଷା ପାଗ ହେଲେ ବି ଜଲ୍ଦି ଶୁଖିଯିବ, ଥିନରରେ ହେଇଛି ନା। ଚାଲନ୍ତୁ, ଏବେ 3ଟା ବାଜିଲାଣି, ଖାଇବାକୁ ଯିବା।
ତାର ପ୍ରଭାବ ସେମିତି ପଡ଼ିନି, ହାଲକା ହାଲକା ଗୁଣ୍ଡି ଚାଲିଲା ଭଳିଆ ବର୍ଷା ହେଉଛି ସକାଳୁ ବେଳେ ବେଳେ, ସବୁବେଳେ ବି ନୁହଁ। ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି।
ଜଣେ ଅଧେ କିଏ ଛତା ଧରିକି ବାହାରିଛନ୍ତି, ଏବେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ପବନ ହାଲକା ହାଲକା ହେଉଛି। ଫୁଲଟା କେତେ ସୁନ୍ଦର ଖେଳୁଛି ଦେଖନ୍ତୁ। ଆମ ସାହିର ଦୃଶ୍ୟ, ଛାତ ଉପରୁ ସୁଲସୁଲିଆ ପବନ, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ମାଣିକ ସିଢ଼ି ଉପରେ ବି କୁଣ୍ଡ ଗଛ ରଖିଦେଇଛି, ଭାଙ୍ଗିଯିବ।
ସନ୍ଧ୍ୟା ଏବେ 5ଟା ହେଲାଣି, ଏବେ ଟିକେ ଟିକେ ବର୍ଷା ବଢ଼ିଛି ପୁରା। ଏବେ କଳା ହାଣ୍ଡିଆ ମେଘ ଦେଖନ୍ତୁ, ଟିକେ ଟିକେ ବର୍ଷା ପଡ଼ୁଛି ରାସ୍ତାରେ, ଥଣ୍ଡା ଥଣ୍ଡା ବି ଲାଗିଲାଣି। ରାତି 12ଟାରେ କୁଆଡ଼େ ଲ୍ୟାଣ୍ଡଫଲ୍ କରିବ ଶୁଣାଶୁଣି, ଦେଖିବା। ମୁଁ ଯାଇଥିଲି ଏଇ ସଞ୍ଜୀବ ଭାଇ ପାଖକୁ ଗୋଟେ ମାଇକ୍ ମଗେଇବା ପାଇଁ। ସଞ୍ଜୀବ ଭାଇ ମୋ ପାଇଁ ମଗେଇ ଦେଇଥିଲେ ଫ୍ଲିପକାର୍ଟରୁ, ତ ତାଙ୍କ ପାଖକୁ ଯାଇଥିଲି ଆଣିବା ପାଇଁ। ଚାଲନ୍ତୁ, ସେଟାକୁ ଘରକୁ ଯାଇକି ଅନବକ୍ସିଂ କରିବା। ଦାନାରେ ଆମର ସଟର କଲର୍ କରାହେଲା, ଆଉ ଗୋଟେ ନୂଆ ମାଇକ୍ ବି ଆସିଛି।
ଏ ହେଉଛି ସେଇ ମାଇକ୍, ବ୍ଲୁଟୁଥ୍ ମାଇକ୍, ଚାଇନା ବ୍ରାଣ୍ଡର। ସଞ୍ଜୀବ ଭାଇ ମଗେଇ ଦେଇଛନ୍ତି। ଦେଖନ୍ତୁ, ଚାଇନା ବ୍ରାଣ୍ଡ। ସଞ୍ଜୀବ ଭାଇ କହିଲେ ଯାଉ ଭାଇଙ୍କର ଷ୍ଟୁଡ଼ିଓ ଅଛି ଯେଉଁଠି ମୁଁ ରେକର୍ଡ଼ିଂ କରେ। ଚାଲନ୍ତୁ ଅନବକ୍ସିଂ କରିବା। ଇଏ ହେଲା ବ୍ଲୁଟୁଥ୍ ଆଉ ଗୋଟେ ମାଇକ୍। ଚାଲନ୍ତୁ ଏବେ ବାହାରକୁ ବାହାର କରିବା। ଇଏ ହେଲା ମାଇକ୍, ଟାଇପ୍ ସି କେବୁଲରେ ଚାର୍ଜ ହେବ। ଆଉ ଇଏ ହେଲା ବ୍ଲୁଟୁଥ୍, ଇଏ ବି ଟାଇପ୍ ସି ପିନ୍।
ଏବେ ମୁଁ ଦାନାର ପ୍ରଭାବ ହାଲକା ହାଲକା ପକେଇଲାଣି, ବର୍ଷା ହେଉଛି। ଏବେ ଯାଉଛି, ମୁଁ ଗୋଟେ ନୂଆ କ୍ୟାଫେ ଖୋଲିଛି, ଆପଣଙ୍କୁ କହିଥିଲି, ସେଇଠିକି ଯାଉଛି। ଚାଲନ୍ତୁ ଯିବା। ମାଣିକ ଛକ ଆଗକୁ ଇଲେକ୍ଟ୍ରିକ୍ ଅଫିସ୍ ପାଖାପାଖି। ମୋ ସାନ ଭାଇଟା ବାର ବାର ମେସେଜ୍ କଲାଣି, ଭାଇ ଆସ ଆସ ବୋଲିକି। ଥଣ୍ଡା ଥଣ୍ଡା ପାଗକୁ ଟିକେ କଫି ପିଇକିରି ଆସିବା।
କ୍ୟାମେରା ଲେନ୍ସରେ ପାଣି ପଡ଼ୁଛି, ଆପଣ ଜାଣିପାରୁଥିବେ।
କ୍ୟାଫେ ପାଖରେ ଆସିକି ପହଞ୍ଚିଗଲେଣି, ଆପଣ ଦେଖୁଥିବେ। ଚାଲନ୍ତୁ ଯିବା କ୍ୟାଫେ ଭିତରକୁ।
କୁଇନ୍ସ କ୍ୟାଫେ କରଞ୍ଜିଆର ଫାର୍ଷ୍ଟ ଟାଇମ୍ ଖୋଲିଛି, ଭୁବନେଶ୍ୱର ଷ୍ଟାଇଲର। ପିକୁନ ମୋ ସାନ ଭାଇ।
Thank you, thank you. ବହୁତ ଲେଟ୍ ହେଇଗଲା।
Welcome କଲା ମୋତେ। ଭିଡ଼ ବି ଅଛନ୍ତି, ବଢ଼ିଆ ଜାଗାରେ କରିଛି।
ବାହାରେ ବି ବସିକି ଖାଇପାରିବେ, ବଢ଼ିଆ ଡେକୋରେସନ୍ କରିଛି ଆକ୍ଚୁଆଲି।
ଦାନାର ପ୍ରଭାବରେ କଫିର ମଜା ନେଉଛନ୍ତି ବାହାରେ ବସିକିରି କଷ୍ଟମର। ତାପରେ ସେ ପିକୁନ ସାନ ଭାଇଟା ମୋର ହେବ, ତାର ବ୍ୟବହାର ବହୁତ ଭଲ। ଡେକୋରେସନ୍ କେତେ ସୁନ୍ଦର କରିଛି ଦେଖନ୍ତୁ, ମାଇଣ୍ଡ ବଢ଼ିଆ ଖଟେଇଛି। ପୁରା ଭୁବନେଶ୍ୱରର କେଫେ ଯେମିତି ଆଣିକି କରଞ୍ଜିଆରେ ଥୋଇ ଦେଇଛି। ଗୋଟେ ମଡ଼ର୍ଣ୍ଣ ଜମାନାକୁ କରଞ୍ଜିଆକୁ ନେଇକି ଯାଉଛି କେଫେ ଦୁନିଆର। ଆଉ ଆପଣମାନେ ସହଯୋଗ କଲେ ତାର କେଫେ ଆହୁରି ଆଗେଇବ, ଆହୁରି କିଛି କିଛି ନୂଆ ଜିନିଷ ଏଡ଼୍ କରିବ। ବଢ଼ିଆ ଲାଗୁଛି। କେକ୍ ବି ଆପଣ ଅର୍ଡ଼ର କରିପାରିବେ। କେକ୍ ବି ତା ନିଜ ଫ୍ୟାକ୍ଟ୍ରି ଅଛି। ନିଜେ କଫି ତିଆରି କରିକି ମୋତେ ଦେବ ବୋଲି, ଭାଇ ତୁମେ ଟିକେ ୱେଟ୍ କର, ମୁଁ କରିକି ଦେବି, ସେ ନିଜେ କହିଛି। ପୁଣି ଚାଲନ୍ତୁ, କ୍ୟାପଚିନୋ କଫି ସେ ପିଆଇବ। ଆସିଗଲା କଫି। କଫି ଜବରଦସ୍ତ। ଇଏ ହେଉଛି ମେନୁ। ଆପଣ ପଜ୍ କରିକି ରେଟ୍ ଦେଖି ନେଇ ବି ପାରିବେ। ଯିଏ ଦୂରରେ ଅଛନ୍ତି କି ଆସିବାକୁ ଚାହୁଁଛନ୍ତି, ରେଟ୍ ଜାଣିପାରିବେ। ପୁରା ଆଜ୍ ୟୁଜୁଆଲି ରେଟ୍ ଅଛି। ଏବେ ମୁଁ ଟିକେ କିଚେନ୍ ରୁମ୍ ଭିତରକୁ ଯାଇଛି। ମୋ ବର୍ଗର ତିଆରି ହେଉଛି ଦେଖନ୍ତୁ। ମୁଁ ଖାଲି କଫି ପିଇବି ବୋଲି ଭାବିଥିଲି, କିନ୍ତୁ ବର୍ଗରର ବି ଅର୍ଡ଼ର ଦେଇଦେଲି। ନିଟ୍ ଆଣ୍ଡ କ୍ଲିନ୍ ପାଇଁ ବି ଧ୍ୟାନ ଦେଇଛି। ପୁରା ସଫାସୁତୁରା ବଢ଼ିଆ ଅଛି। 2 ଦିନ ହେଲା ମାତ୍ର ଓପନ୍ ହେଇଛି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି ବୋଲି ଫାଷ୍ଟରୁ ଯେତେବେଳେ ସେ ମୋତେ କହିଲା, ଆପଣ ଜାଣିଥିବେ। ଏଇ ଗୋଟେ ବର୍ଗର ଅର୍ଡ଼ର ଦେଇଛି ରେ। ଲୋକମାନେ ପିଜା ବି ଅର୍ଡ଼ର ଦେଇଛନ୍ତି। ମୁଁ ତ ବର୍ଗର ଖାଇବି।
ଖାଉ ବି ଛନ୍ତି ପିଜା। ମୋ ବର୍ଗର ଆସିଗଲା, ଚାଲନ୍ତୁ ଏନ୍ଜୟ କରିବା ବର୍ଗରକୁ। ମସ୍ତ ହେଇଛି, ପେଟ ପୁରିଯିବ ପୁରା।
ଟପ୍ ହେଇଛି ଟେଷ୍ଟ। ସକାଳ 9:30ରେ ଖୋଲାଯାଏ, ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ କିଚେନ୍ ଆଇଟମ୍ ମିଳିବ 11ଟା ବେଳକୁ, ସକାଳ 11ଟା ବେଳକୁ। 9:30ରୁ କଫି ଫଫି ସବୁ ମିଳିଯିବ, କେକ୍ ମିଳିଯିବ। ଟପ୍ ହେଇଛି, କଫିଟା ବି ବଢ଼ିଆ ଲାଗିଲା। ୱାଓ, ଜବରଦସ୍ତ। ଦାନାର ପ୍ରଭାବ ପଡ଼ିନି, କିନ୍ତୁ କୁଇନ୍ସ କ୍ୟାଫେର ପ୍ରଭାବ ପଡ଼ିଗଲା।
ଚାଲିଲି ରେ ଭାଇ, ତୋ କଥା ରଖିକି ଆସିଲି।
ତା ଭିତରେ ଜବରଦସ୍ତ ଥିଲା ପୁରା ଟେଷ୍ଟ। କଫି ବି, ବର୍ଗର ବି, କ୍ୟାପଚିନୋ କଫି ଖାଇଲି, ପିଇଲି ନା, ମସ୍ତ ଲାଗିଲା। ମୋତେ କ୍ୟାପଚିନୋ ହିଁ ଭଲ ଲାଗେ।
ଡିଜିଟାଲ କ୍ରିଏସନ୍ ପାଖାପାଖି ପୁରା ସେ ଗୋଟେ ହିଁ ମାଲିକ। ତ ଏଟା ଗୋଲେଇ ଆଡ଼ୁ ପଡ଼ିବ ବାଁ ସାଇଡ଼୍, ଆମ ବଜାର ପଟୁ ଆସିଲେ ପଡ଼ିବ ଡାହାଣ ସାଇଡ଼୍। ସନ୍ଧ୍ୟା 7ଟା ବେଳର ଦୃଶ୍ୟ ଷ୍ଟ୍ରିଟ୍ ଲାଇଟ୍ ତଳୁ ଦେଖି ଦେଉଛି, କେବଳ ଗୁଣ୍ଡି ଝାଡ଼ୁଛି ଭୁଇଁ।
12ଟା ହେଲାଣି, ମୁଁ ଭିଡ଼ିଓ ଏଣ୍ଡ ଅଫ୍ କରିନି। କାଲି ପର୍ଯ୍ୟନ୍ତ ଦାନା ଅଛି, କାଲି ସକାଳୁ ମାନେ ରାତି 12ଟା ଭିତରେ ତ ଲ୍ୟାଣ୍ଡଫଲ୍ କରିବ ବୋଲିକିରି କୁହାଯାଉଥିଲା। ଶୋଇବି ନାହିଁ। 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ନ୍ୟୁଜ୍ରେ ଏପର୍ଯ୍ୟନ୍ତ ସେମିତି କିଛି ତାଣ୍ଡବ ରଚିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ହାଲକା ହାଲକା ଟିକେ ଟିକେ ବର୍ଷା ଅଛି, ସେମିତି ଜୋର ବି ନାହିଁ। ପଡ଼ିଛି ବର୍ଷା, ମାନେ ବୁନ୍ଦେ ବୁନ୍ଦେ ବୁନ୍ଦେ। ଆପଣଙ୍କୁ କ୍ୟାମେରା ଯାହା ଦେଖିପାରୁଥିବେ, ସେମିତି ପବନ ବି ନାହିଁ। ଦୂରରେ ଟିକେ କ୍ୟାମେରା ସେଟ୍ ହେଇଛି। ତ ନୂଆ ମାଇକ୍ଟା ଯୋଉ ଆଣିଥିଲି, ସେଟାକୁ ଟେଷ୍ଟ ହେଇଯାଉଛି ନା, କେତେ ଦୂରରୁ ସେଟା ଆଣୁଛି। ତ ତାପରେ ଏତେ ଜୋର ପବନ ନାହିଁ କି ବର୍ଷା ନାହିଁ। ସେପଟେ ସବୁ ହଉଛି ବୋଲିକି ନ୍ୟୁଜରେ ଦେଖିଛି, ଗୋଟେ ବୋଟ୍ ବି କୁଆଡ଼େ ଓଲଟି ଯାଇଛି। ତ ଚାଲନ୍ତୁ, ଭ୍ୟୁ ଦେଖଉଛି ବର୍ଷା କେମିତି ଟିକେ ଟିକେ ହେଇଛି। ଏମିତି ହାଲକା ଟିକେ ଟିକେ ଦଉଛି ବର୍ଷା। ଏଠି ଆପଣ ଜାଣିପାରୁଥିବେ, ଓଦା ଟିକେ ଟିକେ ହେଇଛି। ମା ସବୁ ଗଛକୁ ନେଇକିରି ରଖିଦେଇଛି ପିଣ୍ଡା ପାଖକୁ, ମାନେ ବେଶୀ ଜୋରେ ଯେମିତି ପବନ ହେଇକି କୁଣ୍ଡ ଫୁଣ୍ଡ ଫାଟିବନି, ସବୁ ପିଣ୍ଡା ଉପରେ ବି ରଖିଦେଇଛି। ମୁଁ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଜଗିଲି, କାଲି ସକାଳୁ ପୁଣି କଣ ତାଣ୍ଡବ ରଚୁଛି ଦାନା ଦେଖିବା। ଆଉ ଗୁଡ୍ ନାଇଟ୍, ଦେଖା ହବ ପୁଣି କାଲି ସକାଳେ। ଗୁଡ୍ ମର୍ଣ୍ଣିଂ ଭାଇ, ଏଟା ହେଲା ସେକେଣ୍ଡ ଡେ। ଆଉ ଦାନାର ପ୍ରଭାବ ହାଲକା ଟିକେ ଟିକେ ପଡ଼ିଛି। ଏମିତି ତ ଆମର ଅଲଗା ଦିନରେ ବହୁତ ବର୍ଷା ହୁଏ ଝରି ପାଗରେ, ଆପଣଙ୍କୁ ରାତିରେ କହୁଥିଲି। ପବନ ଟିକେ ଟିକେ ହାଲକା ସକାଳୁ ସକାଳୁ ଏବେ ଦଉଛି, କିନ୍ତୁ ସେତେ ଜୋର ବି ପ୍ରଭାବ ପଡ଼ିନି ଦାନାର। ଚାଲନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦଉଛି ମୋ ଛାତ ଉପରୁ।
ସେମିତି ଜୋରଦାର ପବନ ନାହିଁ, ଆସ୍ତେ ଆସ୍ତେ ପବନ ଦଉଛି, କିନ୍ତୁ ପାଗ ପୁରା କୋହଲିଆ, ମାନେ କୁହୁଡ଼ି ଯେମିତି ପଡ଼ିଛି।
12ଟା 5ରେ କାଲି ରାତିରେ ଲ୍ୟାଣ୍ଡଫଲ୍ କରିଛି ଭିତରକନିକାରେ, ଧାମରା ଭିତରକନିକା ପାଖରେ। ଅଳିଆ ଗାଡ଼ି ଆସିଲାଣି, ଚାଲନ୍ତୁ ଡଷ୍ଟବିନ୍ ନେଇକି ଦବା। ମ୍ୟୁନିସିପାଲିଟିର ଅଳିଆ ଗାଡ଼ି। ଆଗରୁ ପୂର୍ବରୁ ଯିଏ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ, ସେମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଆସେ। ସେତେବେଳେ ଏନ୍ଏସି ଥିଲା। ଫାଷ୍ଟ ଯେତେବେଳେ ଭିଡ଼ିଓ ଏକ୍ସପ୍ଲୋର କରିଥିଲି, ଆମର ଡଷ୍ଟବିନ୍ ଗାଡ଼ି ସବୁ ଅଳିଆ ଗାଡ଼ି ନେଇଯାଆନ୍ତି ଘରୁ ଘରୁ। ଏବେ ମ୍ୟୁନିସିପାଲିଟି ହେଇଗଲାଣି କରଞ୍ଜିଆ। ଆସିଲାଣି, ଦାନାର ପ୍ରଭାବ ଭିତରେ ଆସି ପ୍ରଭାବ ପଡୁଛି, ବେଶୀ ନାହିଁ, ଝିପ୍ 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 ବର୍ଷା। କିନ୍ତୁ ଲ୍ୟାଣ୍ଡଫଲ୍ ଯେତେବେଳେ କଲା, ପବନ କୁଆଡ଼େ ବେଗ ବଢିଥିଲା, 120 କିଲୋମିଟର ବେଗରେ ପବନ ବି ହଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଚାଲିଛି, ସକାଳ 6:30 ହେଲାଣି, ସରିନି। ଗାଡ଼ି ବାଲା आया, कचरा निकाल।
ଦାନାର ସକାଳର ଚାହା, ଚା ପିଇବା। ପାଗ ପୁରା ବଢ଼ିଆ ପାଗ ଆମ କରଞ୍ଜିଆରେ। ସେପଟେ ତାଣ୍ଡବ ରଚିଛି କୁଆଡ଼େ, ମୁଁ ନ୍ୟୁଜ୍ରେ ଦେଖିଲିଣି। ଭଗବାନ ସମସ୍ତଙ୍କର ସୁରକ୍ଷାରେ ରୁହନ୍ତୁ, ସେମିତି କିଛି ଜୀବନ ହାନି ନ ହଉ, ଜୀବଜନ୍ତୁଙ୍କର ବି, ମଣିଷମାନଙ୍କର ବି, ଗଛଲତାମାନଙ୍କର ବି। ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା। ତ ଏପଟେ କିନ୍ତୁ ପାଗ ବହୁତ ଭଲ ଅଛି, ମାନେ ତାଣ୍ଡବ ସେମିତି ରଚିନି। ତ କୋହଲିଆ ପାଗକୁ ଦାନାର ସକାଳର ଚା।
ତା ସାଙ୍ଗରେ ଟିକେ ଟସ୍ ବିସ୍କୁଟ, ଜବରଦସ୍ତ।
ଏବେ ଟିକେ ଟିକେ ପବନ ବଢ଼ିଛି, ଦେଖିପାରୁଥିବେ। ମୁଁ କାଚ ଏପଟୁ ଝରକାରୁ ଦେଖାଉଛି ଆପଣଙ୍କୁ। କାଚ ଉପରେ ବର୍ଷା ପାଣି ପଡ଼ିଛି। ଆମେ ପାଣି ଫୁଟେଇକିରି ପିଉଛୁ। ଛୁଆକୁ ତ ଏମିତି ସବୁବେଳେ ଆମେ ପାଣି ଫୁଟେଇକି ଦେଉ ଯେତେବେଳେ। ଏବେ ବର୍ଷା ଦିନ, ପାଣି ଆପଣମାନେ ଆକ୍ୱାଗାର୍ଡ଼ରେ ହେଲେ ବି ଫୁଟେଇକି ପିଅନ୍ତୁ।
ବର୍ଷା ଏବେ ଆରମ୍ଭ ହେଇଛି ଟିକେ ଜୋର, ତଥାପି ଛତା ଦରକାର ହେଉନି। ଟିକେ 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 ହେଇଛି। କ୍ଷୀର ଆଣିବାକୁ ଯାଉଛି ଛୁଆର, ଆଉ ମଟନ୍ ଟିକେ ଆଣିବା। ଆଜି ଦାନାର ପ୍ରଭାବରେ ମଟନର ମାଡ଼। ଦେଖିବା ଏବେ ବାସ୍ ହେଇଛି। ଚାଲନ୍ତୁ ଯିବା ମଟନ୍ ଆଣିବାକୁ ଫାଷ୍ଟ, ତାପରେ କ୍ଷୀର ଆଣିବା। କାରରେ କାଲି ମୁଁ ପୁଣି ଷ୍ଟାର୍ଟ କରିକି ଯାଇଥିଲି ସକାଳୁ, ପୁଣି ଆଜି କ'ଣ ହେଉଛି, ଷ୍ଟାର୍ଟ ହେଉନି। ବ୍ୟାଟେରୀ ଚାର୍ଜ କରିକି ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ, ମୁଁ ଚାର୍ଜ କରିକି ଆଣିକି ଲଗେଇଥିଲି, ଷ୍ଟାର୍ଟ ହେଲା। ପୁଣି ସକାଳୁ ଆଜି ଦାନାର ବୋଧେ ବର୍ଷାରେ ଭିଜିକିରି ହଉନି ନା କ'ଣ କେଜାଣି। ଦେଖନ୍ତୁ, ଲାଇଟ୍ ଆସୁଛି, ସବୁ ଆସୁଛି, କିନ୍ତୁ ଷ୍ଟାର୍ଟ ହଉନି। ଯେତେବେଳେ ମୁଁ ଅନ୍ କରିବାକୁ ଯାଉଛି, କିଛି ସୋର ସରାବା ନାହିଁ। ଦେଖନ୍ତୁ, ଦେଖିବା କ'ଣ ହେଇଛି ପୁଣି, ନହେଲେ ଚାଲନ୍ତୁ ଯିବା। ବର୍ଷା ବଢ଼ି ବଢ଼ି ଗଲାଣି, ସ୍କୁଟିରେ ଯିବା। ଆଉ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ପୁଣି ଟାଇଟ୍ କଲି, ଲୁଜ୍ କନେକ୍ସନ୍ ରହୁଛି। ଚାଲନ୍ତୁ ଗାଡ଼ିରେ ଯିବା, ବର୍ଷା ଜୋରଦାର ଆରମ୍ଭ ହେଇଗଲାଣି। ବର୍ଷା ଏବେ ଯେତିକି ଦଉଥିଲା, ଆଉ ପବନ ଟିକେ ଟିକେ ଜୋର କି ଆରମ୍ଭ ହେଲା। ଦେଖନ୍ତୁ, କାଚରୁ ଆପଣମାନେ ଜାଣିପାରୁଥିବେ। ଯାହା ହଉ, ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା ମଟନ୍ ଆଣିବାକୁ, ତାପରେ କ୍ଷୀର ଆଣିକି ଆସିବା। ଆଗ ଅପେକ୍ଷା ଟିକେ ବେଶୀ ଜୋର ବର୍ଷା ହେଉଛି, ଦାନାର ପ୍ରଭାବ। ତ ପାଗ ଭଲ, ମଟନ୍ ମାଡ଼। ମଟନ୍ ଦୋକାନ ସବୁଆଡ଼େ ବନ୍ଦ ଅଛି ନା କ'ଣ? ଚାଲନ୍ତୁ ପଚାରିବା। ଗାଡ଼ି କିନ୍ତୁ ଷ୍ଟାର୍ଟ ରଖିବି, ବନ୍ଦ କରିବିନି। ଯାଇକି ସେତେବେଳେ ବନ୍ଦ କରିକି ଦେଖିବି ଯେତେବେଳେ ଘରେ ପହଞ୍ଚିଲା ପରେ, ନହେଲେ ପୁଣି ବନ୍ଦ ହେଇଗଲେ ଏଠି ଅଡ଼ୁଆ ହେବ। ସରିଗଲାଣି ଏତେ ଶୀଘ୍ର ନା? ବାଇଟି ଶେଷ। ଦେଖିବା ଆଉ ଗୋଟେ ଜାଗାରେ ଦେଖିବା, ଟାୱାର ପାଖରେ। ସେଠି ଯଦି ଥିବ ଥିବ। ସେଠି କିନ୍ତୁ ଚମଡ଼ା ଦିଆଥାଏ, ତାକୁ କହିବା ଚମଡ଼ା ବାଦ କରିକି ଯଦି ଦବ ନେବି, ନହେଲେ ନାହିଁ। କି ଗାଡ଼ି ଭୁଲରେ ବନ୍ଦ କରିଦେଲି। ଦେଖିବା ଭାଗ୍ୟରେ କ'ଣ ଥିବ, ନହେଲେ ପୁଣି ଟାଇଟ୍ କରିବାକୁ ପଡ଼ିବ। ଆଉ ମଟନ୍ ପ୍ରାୟ ବୋଧେ ଅଛି, ଚାଲନ୍ତୁ ଦେଖିବା। ବର୍ଷା ଏବେ ଆହୁରି ଜୋରରେ ଆରମ୍ଭ।
ଯାହା ହଉ, ଏଠି ମଟନ ଅଛି। ବେଶୀ କାଟୁନାହାନ୍ତି ନା, ବର୍ଷା ପାଗ ପୁରା। ଦେଖନ୍ତୁ, ସମସ୍ତେ ପ୍ରାୟ ମଟନ ନେବାକୁ ୱେଟ୍
ପିନୁ ସାଙ୍ଗରେ ଆମେ ମଟନ୍ ଆଣିଛୁ। ଘୁରି ଘୁରି ପିନୁକୁ ଦେଖ, ଏ ପିଲାଟାକୁ ଜାଣିଥିବ, ବଡ଼ ଭଳିଆ ଟିକେ ଦେଖାଯାଏ, ମାନେ ଯେତିକି ଏଜ୍ ତାର ଟିକେ ବଡ଼ ଦେଖାଯାଏ। କିନ୍ତୁ ପିନୁ
ମସଲାଟା କଷି ଦେଇକି ଆଳୁଟା ବଡ ପିସ୍ ରହିବ।
ଚୋପା ଛଡ଼ା ହବ?
ଚୋପା ଛଡା ହବନି, ଚୋପା ଛଡିଗଲେ ତା ମଜା ସରିଯିବ।
ଦେଖନ୍ତୁ ଆମର କଥାବାର୍ତ୍ତା।
ମଟନ ମସଲାଟା ଲାଷ୍ଟରେ ପଡିବ, ମାନେ ଜଷ୍ଟ ଝୋଳଟା ଫୁଟି ଆସିବ, ମଟନ ମସଲାଟା ପଡିବ।
ପାଗଟା ସାଙ୍ଗରେ ଠିକ ହବ।
ଗରମ ମସଲାଟା ପଡିକି ଧନିଆ ପତ୍ରଟା ବିଞ୍ଚି ଦେଇକି ଖାଲି ଢାଙ୍କିକି 10 ମିନିଟ ରେଷ୍ଟ।
କେତେ ନଉଛୁ?
ମୁଁ କିଲେ ନେଲି, 1 କିଲୋ।
ତୁ ମୋର ଘରକୁ ତରକାରୀ ପଠେଇବୁ, ମୁଁ ତୋର ଘରକୁ ପଠେଇବି, ଯାହାର ଠିକ ଥିବ।
ଠିକ ଅଛି, ତାପରେ ଦେଖିବା।
ଆଉ କହିବ, ଆମେ ତୁମକୁ ବି ପଠେଇଦେବୁ। ମଣ୍ଟୁ, ଖାଇବା କଥା ଯଦି କହିବୁ ପଠେଇଦେବୁ, ଯା ପଳା ଯା ଘରକୁ। ହେଲା, ଏଠୁ ନେ ନେ, ତୋର ଭାଗଟାକୁ ନେଇଯାଉ।
ଆମେ ରାନ୍ଧିକି ପଠେଇଦେବୁ।
ମମତା ମେଡିସିନ ଷ୍ଟୋର। କେତେ କିଲୋ ନେବୁ? ନୂଆ ଖାସି ମାର, ବହୁତ ମେମ୍ବର ତାଙ୍କର ଘରେ।
ଫିଷ୍ଟି ଆଜି ଦୋକାନ ବନ୍ଦ, ଆଜି ଦୋକାନ ଖୋଲା ଖୋଲି।
ମେଡିସିନ ଦୋକାନ ବନ୍ଦ ନାହିଁ। ଘଣ୍ଟେ ଉପରେ ଲାଗିଲା, ଆଉ ଥରେ ନୂଆ କାଟିକି ଦେଲେ ଲାଇନ୍ ନାକିରି ଜୋର ଜୋର ଅଛି। ଚାଲନ୍ତୁ ଯିବା। ଯାହା ହଉ, ଗାଡ଼ି ଷ୍ଟାର୍ଟ ହେଇଗଲା, ନହେଲେ ହଇରାଣ ହେଇଥାନ୍ତି। ମୁଁ ଡରୁଥିଲି, ଭୁଲରେ ବନ୍ଦ କରିଦେଇଥିଲି ସେତେବେଳେ ନା। ରାସ୍ତାରେ ସେମିତି ଭିଡ଼ ନାହିଁ, ଦେଖନ୍ତୁ, ପ୍ରାୟ ଖାଲି, ପୁରା ଖାଲି। ଦେଖନ୍ତୁ, କାଁ ଲୋକ ବାହାରିଛନ୍ତି। କ୍ଷୀର ବି ନେଇ ଆସିଲି, ଏବେ ଆଣିକି ଆସିଲି, କିନ୍ତୁ ଗାଡ଼ି ଏପଟକୁ ମୁହଁ କରିକି ରଖିଦେଇଛି। ମିଟ୍ ମସଲାଟା ସରିଯାଇଛି, ଦୋକାନ ବନ୍ଦ କରିଦେବେ ପାଣ୍ଡେ ଭାଇ, କାରଣ ପାଗ ଯେମିତି, ତାଙ୍କର ବି ମଟନ୍ ହେଇଥାଇପାରେ। ତ ଯାଇକି ଆଣିବା ପାଣ୍ଡେ ଭାଇ ଦୋକାନରୁ ମିଟ୍ ମସଲା ଆଉ ଗରମ ମସଲା।
ପାଣ୍ଡେ ଭାଇ, ମିଟ୍ ମସଲାଟା ଟିକେ ଦିଅ। ମୁଁ ମଟନ ରୋଷେଇ ଆରମ୍ଭ କରିଦେଲିଣି। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଖିଆ ହେବ। ଭୋକ ମୋର ମଟନ ଦେଖିଲା ଆହୁରି ବେଶୀ ବଢ଼ିଯାଏ। ମୁଁ ପ୍ରାୟ ଚିକେନ୍ ଟୁ ମଟନକୁ ବେଶୀ ଭଲ ପାଏ। ସମୟ 1:30 ବେଳେ।
ଏବେ ହେଉଛି, ଦେଖ, ସେତେ ଜୋର ବି ନୁହେଁ, କିନ୍ତୁ ସକାଳୁ ଯେତିକି ଜୋର ଦେଉଥିଲା, ବେଶୀ ଦେଉଛି ହିଁ ସିଓର। ଏବେ ବାଡ଼ି ଆଡ଼ୁ ଦେଖାଉଛି, ସେଠି ଗୁଆ ଫଳିଛି ଆମର, ଦେଖ, ଜୁମ୍ କରିକି ଦେଖାଉଛି। ଏବେ ପବନ ଦଉଛି, ଆକ୍ଚୁଆଲି ଦଉଛି, ଏ ଯାଉଛି ଗତି କରିକିରି। ଦାନା ତାର ହେଇଯାଇଛି, ରୋଷେଇ ସରିଲାଣି, ଖାଇଦେବା ଚାଲ। ମୁଁ ଏବେ ଗାଧେଇଲି, 1:30 ହେଇଗଲାଣି। ଆକ୍ଚୁଆଲି ଟିକେ ଲେଟ୍ରେ ଗାଧେଇଛି। ମାଂସର ରୂପ ଦେଖନ୍ତୁ, ପୁରା କଲର୍ ସହିତ ହେଇଛି। ବଢ଼ିଆ କେମିତି ରୂପ ହେଇଛି ଦେଖନ୍ତୁ। ୱାଓ! ଏବେ ଖାଇବା ସମୟ। ଆଉ ଫାଷ୍ଟରୁ ଏଠି କଲିଜା ମାଡ଼ ହବ। ଜବରଦସ୍ତ, ୱାହ ୱାହ! ଖତରନାକ।
ଚର୍ବି ଟିକେ, ଆଳୁ ଟିକେ, କଲଜା ଟିକେ ମିଶେଇକି ଏବେ ଏଇ ଗୁଣ୍ଡାଟା ନେବି, ଟିକେ ଆଉ ଟିକେ ଏନ୍ଜୟ କରିବି। ଆପଣମାନେ ଦେଖୁଥାନ୍ତୁ ମୁଁ ଏନ୍ଜୟ କରିବାଟା।
ଆଉ ଟିକେ ନିଆଯାଉ ମଜା। ଖାଇସାରିଲା ପରେ ପୁଣି ଦେଖା ହବ। ଏବେ ମୁଁ ପୁଣି ଛାତ ଉପରକୁ ଆସିଛି ଲଙ୍କା ନେବା ପାଇଁ। ଏବେ ଠିକ୍ ବର୍ଷା ଦେଲା, ମାନେ ସକାଳୁ ତ ଦଉଥିଲା, ମାଂସ ନେବାକୁ ଗଲା, ଆପଣଙ୍କୁ ଦେଖେଇଥିଲି, ସେତେବେଳଠୁ ଏପର୍ଯ୍ୟନ୍ତ ପୁରା ଏବେ ପୁରା ସ୍ପିଡ଼ରେ ଦେଖିବେ ସ୍କ୍ରିନ୍ରୁ। ପବନ ବି ଜୋରଦାର ଦେଲାଣି ଟିକେ ଟିକେ।
ଛାତ ଉପରେ ଗଛର ଲଙ୍କା, ମା ଖାଇବ କହିଲା, ଲଙ୍କା ଦୁଇଟା ଆଣିକି ଆଇଯା। ଲେମ୍ବୁ ଆଉ ଲଙ୍କା ତାର ଖାଇବାରେ ବହୁତ ପସନ୍ଦ। ଏବେ ସନ୍ଧ୍ୟାବେଳେ ମିଲଣ ପଡ଼ିଆ ଛକର ଦୃଶ୍ୟ ଦେଖନ୍ତୁ। ଗାଁ ମା ଲୋକ ଆସୁଛନ୍ତି। ଗୋଟେ ଜଳଖିଆ ଦୋକାନ ଖୋଲା ଅଛି ଚୌଧୁରୀ ଭାଇର। ଜିନୁ ଆସିକି ଛିଡ଼ା ହେଇଛି ଚିତ୍ତ ଭାଇ ସାଙ୍ଗରେ, ଚା ସହିତ ବରା ବି ଛାଣୁଛି। ସନ୍ଧ୍ୟାବେଳେ ଜାଣିକି ଘରୁ ବାହାରି ଆସିଲି, ଆଳୁ ଘରେ ଥିଲି ନା।
ସେଇଭଳିଆ ବର୍ଷା ଏବେ ବି ଦଉଛି। ମୁଁ ଉପର ରୁମ୍ରେ, ମୋ ରୁମ୍ରେ ଶୋଇଥିଲି। ଆଉ ତ ଏ ଭିଡ଼ିଓରେ ଏତିକି। ଦାନା ସେମିତି କିଛି ଉପାଡ଼ି ପାରିଲାନି। ଭଗବାନଙ୍କର ଯାହା ହଉ ପ୍ରାର୍ଥନା ଶୁଣିଲେ ସମସ୍ତଙ୍କର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।